ନିର୍ବାଚିତ ହେବା ପରେ ପ୍ରଥମ କରି ପଂଚାୟତ ଗୃହରେ ପ୍ରବେଶ କଲେ ବଣିତ ଗ୍ରାମର ସରପଞ୍ଚ ପ୍ରାର୍ଥୀନୀ ସ୍ୱର୍ଣ୍ଣପ୍ରଭା ଗୋଛାୟତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତ ଗ୍ରାମ ପଞ୍ଚାୟତର ନବନିର୍ବାଚିତ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ସ୍ୱର୍ଣ୍ଣପ୍ରଭା ଗୋଛାୟତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀନୀ ସ୍ୱର୍ଣ୍ଣପ୍ରଭା ଗୋଛାୟତ ଓ ନାୟବ ସରପଞ୍ଚଙ୍କୁ ମାଲ୍ୟାର୍ପଣ, ପୁଷ୍ପଗୁଚ୍ଛ ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଗତ କରାଯାଇଛି। ଏହି ଅବସରରେ ବଣିତ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ବଣିତ ଗ୍ରାମର ପଞ୍ଚାୟତବାସୀ ଗୌରାଙ୍ଗ ସ୍ୱାଇଁ, ଶତ୍ରୁଘ୍ନ ନାଥ, ବାନାମ୍ବର ସ୍ୱାଇଁ, ବାବାଜୀ ସାହୁ, ଶୀତଳ ଜେନା, ତ୍ରିଲୋଚନ ଦାସ, ମମତା ଦାସ ପୁଷ୍ପଗୁଚ୍ଛ ଦେଇ ନବନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ ଜଣାଇଥିଲେ।
ନମସ୍କାର, ମୁଁ ଦୀପକ କୁମାର ସ୍ୱାଇଁ। ମୁଁ ନ୍ୟାୟ ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ଆଉ ମୋର ଆଶା ଅଛି ନିଶ୍ଚିନ୍ତ କିଛି ଆମ ଗାଁର ଯେଉଁ ପୂରଣ ହେଇନି, ଯେଉଁ କାମ ସବୁ, ଯେଉଁମାନଙ୍କୁ ଯେଉଁ କଥା ସବୁ ଦିଆହେଇଛି, ସେଇଟା ଆମେ ପୂରଣ କରିବୁ। ଆଉ ନିଶ୍ଚିନ୍ତ ଆମର ଆଶା ଅଛି ଯେ ଆମେ ସମସ୍ତେ ମିଶିକିରି କରିବୁ ଗାଁକୁ। ଆଉ ନିଶ୍ଚିନ୍ତ ବି ଆଶା ଅଛି ମୋର, ସମସ୍ତଙ୍କର ମୋର ବି ଆଶୀର୍ବାଦ ଅଛି, କିଛି ଅସୁବିଧା ନାହିଁ। ମୋର କିଛି ନାହିଁ, ମୋର ଭାଉଜ ଭାଇ ମେନ୍ ରହିଲେ, ମେନ୍ ହେଡ଼୍ ରହିଲେ, ସେମାନେ ସବୁ କରିବେ। ଆମ ବି ଆଶା ଅଛି ସେମାନେ କରିପାରିବେ ବୋଲି ଆମର। ସେଇଥିପାଇଁ ଆମେ ତାଙ୍କୁ ସମସ୍ତେ ଜୟଯୁକ୍ତ କରିଛନ୍ତି। ତେଣୁକରି ଆମେ ସବୁ କିଛି କରିପାରିବୁ।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଗୋଛାୟତ, ବଣିତ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛି।
ଆପଣଙ୍କ ପଞ୍ଚାୟତର କ'ଣ ସବୁ ଅଧୁରା କାମ ରହିଛି?
ବିଗତ 5 ବର୍ଷ ଭିତରେ ଯେଉଁ କୌଣସି ଅଧୁରା କାମ ରହିଛି, ସେଗୁଡ଼ିକ ପୂରଣ କରିବି। ଆଜ୍ଞା, ନିଶ୍ଚିତ ପୂରଣ କରିବି। ସମସ୍ତ କାର୍ଯ୍ୟଭାର ନିର୍ବାହ କରିବି।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।